ବହୁତ ଦିନ ତଳର କଥା। ବହୁତ ଦିନ ତଳେ ଗୋଟେ ଏମିତି ଜଙ୍ଗଲ ଥିଲା, ଯାହାକୁ ଲୋକମାନେ କୁହୁକ ଜଙ୍ଗଲ ବୋଲି କହୁଥିଲେ। ସେହି ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଜୀବଜନ୍ତୁ ସମସ୍ତଙ୍କୁ ମୋହିତ କରୁଥିଲା। ଜଙ୍ଗଲରେ ଅନେକ ପ୍ରକାର ଜୀବଜନ୍ତୁ ବାସ କରୁଥିଲେ। ଜଙ୍ଗଲର ଗଛଗୁଡ଼ିକ ବହୁତ ସୁନ୍ଦର ଏବଂ କୁହୁକ ଗଛ ଥିଲା। ସେହି କୁହୁକ ଗଛର ଫଳ ସବୁ ଇଚ୍ଛାକୁ ପୂରଣ କରୁଥିଲା। ସେହି ଜଙ୍ଗଲର କିଛି ଦୂରରେ ଗୋଟିଏ ଚଢ଼େଇ ରହୁଥିଲା। ସେ ଚଢ଼େଇଟି ଥିଲା ବହୁତ ଗରିବ। ଦିନେ ସେ ଚଢ଼େଇକୁ ବହୁତ ଭୋକ ଲାଗିଲା। ସେ ଖାଦ୍ୟ ପାଇଁ ଜଙ୍ଗଲରେ ଇଆଡ଼େ ସିଆଡ଼େ ବୁଲିଲା। ହେଲେ ଜଙ୍ଗଲରେ ତାକୁ କେଉଁଠି ବି କିଛି ଖାଦ୍ୟ ମିଳିଲା ନାହିଁ। ସେ ଚଢ଼େଇଟି ଆଗକୁ ଆଗକୁ ଉଡ଼ି ଯାଇ ଶେଷରେ ସେହି କୁହୁକ ଜଙ୍ଗଲରେ ପହଞ୍ଚିଲା। କିନ୍ତୁ ସେ ଚଢ଼େଇକୁ କୁହୁକ ଜଙ୍ଗଲ ବିଷୟରେ କିଛି ବି ଜଣା ନଥିଲା। ଚଢ଼େଇଟି ଥକି ଯାଇ ଗୋଟେ ଗଛ ମୂଳରେ ବସି ପଡ଼ିଲା। ସେଇ ଚଢ଼େଇଟି ବସି ବସି ଭାବୁଥାଏ, କାଶ ମତେ ଗଛରେ କିଛି ଖାଦ୍ୟ ମିଳିଯାଆନ୍ତା କି, ମୋତେ ଆଉ ଆଗକୁ ଯିବାକୁ ପଡନ୍ତାନି। ଚଢ଼େଇର ଏହି ଭାବନାରେ ସେଠି ଆସି ଫଳ ଗୁଡ଼ିକ ଥୁଆ ହେଇଗଲା। ଏହି ଫଳକୁ ଦେଖି ଚଢ଼େଇ ଆଶ୍ଚର୍ଯ୍ୟ ହେଇଗଲା ଆଉ କହିଲା, ଏହା କେମିତି ସମ୍ଭବ ହେଲା? ମୁଁ ତ ଏହା କେବଳ ମୋ ମନରେ ହିଁ କହିଥିଲି, ହେଲେ ଏହା ସତରେ ମୋ ଆଗକୁ ଆସିଗଲା। ସେହି ସମୟରେ ଚଢ଼େଇ ବସିଥିବା ଗଛରୁ କିଛି ଶବ୍ଦ ଶୁଭିଲା। ଚଢ଼େଇଟି ଜାଣିପାରିଲା ସେ କଥା ସବୁ ଏହି ଗଛରୁ ହିଁ ଶବ୍ଦ ଆସୁଛି। ତାପରେ ଗଛ କହିଲା, ଚଢ଼େଇ, ମୁଁ ତୁମ ଇଚ୍ଛା ପୂରଣ କଲି। ମୁଁ ହେଉଛି ଏକ କୁହୁକ ଗଛ। ମୋତେ ଯିଏ ଯାହା ମାଗେ ମୁଁ ତାକୁ ସେଇ ଜିନିଷ ଦିଏ। ମୁଁ ହେଉଛି ଗୋଟେ କୁହୁକ ଗଛ। ଏହା ଶୁଣି ସେ ଚଢ଼େଇଟି ବହୁତ ଖୁସି ହେଇଗଲା ଆଉ ସେ ଗଛକୁ ଧନ୍ୟବାଦ ଜଣାଇଲା। ଧନ୍ୟବାଦ ଗଛ ଭାଇ, ତୁମେ ମତେ ସାହାଯ୍ୟ କରିଥିବାରୁ। ତାପରେ ସେ ଚଢ଼େଇଟି ସେ ଫଳ ସବୁ ନେଇ ତା ଘରକୁ ଫେରିଗଲା।